ଷଷ୍ଠ ଶ୍ରେଣୀ ଏକାଧିକେନ ପଦ୍ଧତିରେ ଘନ ବାହାର କରି ଶିଖିବା। କେଉଁ ପଦ୍ଧତି? ଏକାଧିକେନ ପଦ୍ଧତି। ଏହାର କେତେ ଗୁଡ଼ିଏ ନିୟମ ଅଛି। ପ୍ରଥମ ନିୟମ ହେଉଛି ଏକକ ଏକରେ ହେଉଛି ଦଶକ ଅଙ୍କର ବର୍ଗ ଗୁଣନ ଦଶକ ଅଙ୍କ ଠାରୁ ଏକ ଅଧିକ ବା ଏକାଧିକେନ ସଂଖ୍ୟା। ଦୁଇ ନିୟମ ହେଉଛି ଦଶକ ଅଙ୍କ ଗୁଣନ ଦଶକ ଠାରୁ ଏକ ଅଧିକା ଗୁଣନ ଶେଷ ଅଙ୍କ। ତୃତୀୟ ନିୟମ ହେଉଛି ଦଶକ ଅଙ୍କ ଗୁଣନ ଶେଷ ଅଙ୍କର ବର୍ଗ। ଚତୁର୍ଥ ନିୟମ ହେଉଛି ଶେଷ ଅଙ୍କର ଘନ। ହେଲା, ତାହେଲେ ଉତ୍ତରକୁ ଆମେ 1, 2, 3, 4, ଚାରି ଭାଗରେ ବିଭକ୍ତ କରିବା। ଜାଣିବା କଥା ହେଉଛି କ'ଣ, ଏହି ନିୟମ ଦ୍ୱାରା କେବଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ଆମେ ବାହାର କରିପାରିବା, ଯାହାର ଏକକ ଅଙ୍କ 5 ହୋଇଥିବ। ଏବେ ସଂଖ୍ୟା ନେଲି ମୁଁ କେତେ? 95। 95 ନେଲି ସଂଖ୍ୟା। 95ର ଆମେ ଘନ ବାହାର କରିବା। ତାହେଲେ ପ୍ରଥମ ନିୟମ କ'ଣ? ଦଶକ ଅଙ୍କର ବର୍ଗ। ଦଶକ କେତେ ଆମର ଅଛି? 9। ଏ 9 ଅଛି। ତାହେଲେ ଉତ୍ତର ହେଲା, ପ୍ରଥମ ଭାଗରେ କ'ଣ କରିବା ନା 9ର ବର୍ଗ ହେଲା ଗୁଣନ ଏକାଧିକେନ ସଂଖ୍ୟା ବା କ'ଣ କହିଲା, ଦଶକ ଅଙ୍କ ଠାରୁ ଏକ ଅଧିକ, 9 ଠାରୁ ଏକ ଅଧିକ କେତେ ନା 10। ଇଏ ହେଲା ଆମର ପ୍ରଥମ ଭାଗ ହେଲା। ତାହେଲେ ଦ୍ୱିତୀୟ ଭାଗରେ କ'ଣ ଅଛି ନା ଦଶକ ଅଙ୍କ, ଗାର ଗୋଟେ ଦେଇଦେଲେ ଜାଣିପାରିବ। ଦଶକ ଅଙ୍କ କେତେ ଅଛି ନା 9 ହେଲା। କ'ଣ କରିବା? ତାଠାରୁ ଏକ ଅଧିକ, 10। ଆଚ୍ଛା, ତାପରେ କ'ଣ କରିବା? ଏକକ ଅଙ୍କ ବା ଶେଷ ଅଙ୍କ କରିବା। ଶେଷ ଅଙ୍କ ଗୁଣନ ଶେଷ ଅଙ୍କ କେତେ? 5 ହେଲା ଦ୍ୱିତୀୟ ଭାଗର ଉତ୍ତର ହେଲା। ତୃତୀୟ ଭାଗ କ'ଣ କରିବା ନା ଦଶକ ଅଙ୍କ 9 ଗୁଣନ ଶେଷ ଅଙ୍କର ବର୍ଗ। ଶେଷ ଅଙ୍କ କେତେ? 5 ବା ଏକକ ଘର ଅଙ୍କ ହେଉଛି 5। ଇଏ ହେଇଗଲା ଆମର ତୃତୀୟ ଭାଗ। ବର୍ତ୍ତମାନ ଚତୁର୍ଥ ଭାଗ କରିବା, ଶେଷ ସଂଖ୍ୟାର ଘନ। ଶେଷ ସଂଖ୍ୟା କେତେ? 5। 5ର ଘନ ହେଲା। ଇଏ ହେଲା ଚତୁର୍ଥ ଭାଗ। ବାସ୍, ବର୍ତ୍ତମାନ କ'ଣ କରିବା ନା 9ର ବର୍ଗ କେତେ? 9 ଗୁଣନ 9 କେତେ ହେଲା? 81। ଗୁଣନ 10 ରହିଲା। ପ୍ରଥମ ଭାଗ ହେଇଗଲା। ଦ୍ୱିତୀୟ ଭାଗ କ'ଣ କରିବା ନା ଏଠି ହେଲା 9 ପଞ୍ଚା 45 ଗୁଣନ 10, ତାହେଲେ କେତେ ହେବ? 450 ହେଲା। ତୃତୀୟ ଭାଗ କେତେ ନା 5 ପଞ୍ଚା 25, 5ର ବର୍ଗ ଅଛି, 5 ପଞ୍ଚା 25, 25 ନୁଆ 225 ହେଲା। ହେଲା, ଇଏ ତୃତୀୟ ଭାଗର ଉତ୍ତର। ଚତୁର୍ଥ ଭାଗରେ ହେଲା 5ର କ୍ୟୁବ୍ ବା 5ର ଘନ। 5 ପଞ୍ଚା 25, ପଞ୍ଚା 125 ହେଲା। ଚତୁର୍ଥ ଭାଗର ଇଏ ହେଲା ଉତ୍ତର। ବର୍ତ୍ତମାନ କ'ଣ କରିବା? ଏଠି ଆମେ ପୁଣି ଆକୁ ଏଠି ଗୁଣିଦେଲେ 81 10 କେତେ ହେଲା ନା 81 810 ହେଇଗଲା ପ୍ରଥମ ଭାଗର ଉତ୍ତର। ଦ୍ୱିତୀୟ ଭାଗ ଯାହା ଅଛି ସେଇଆ ବସେଇଦେବା। 450, ଦ୍ୱିତୀୟ ଭାଗ 225, 25, 125। ବର୍ତ୍ତମାନ ଏ ଆସିଲା। ଆମେ ଉତ୍ତର କିପରି ବାହାର କରିବା ଧ୍ୟାନ ଦେଇକି ଦେଖ। ବର୍ତ୍ତମାନ କ'ଣ କରିବା ନା ପ୍ରଥମ ସଂଖ୍ୟାକୁ ଆମେ ନେଇ ଆସିବା। ପ୍ରଥମ ସଂଖ୍ୟା କେତେ ଅଛି ପ୍ରଥମ ଡେସ୍ରେ ବା ପ୍ରଥମ ଭାଗରେ? 810 ଅଛି ହେଲା। ତାପରେ କ'ଣ କରିବା ନା ଏ ଆଉ ଯେଉଁ ତିନି ଭାଗର ରହିଲା, ତିନି ଭାଗର ଉତ୍ତରକୁ ଆମେ ପ୍ରତ୍ୟେକର ଏକକ ଅଙ୍କକୁ ନେଇ ଯିବା ବର୍ତ୍ତମାନ। ତାହେଲେ ଏଠି ଅଛି ଏକକରେ କେତେ? 0। ତାପରେ କେତେ ଅଛି? 5। ତାପରେ ଅଛି 5। ଆଚ୍ଛା, ତାପରେ ଆମେ କ'ଣ କରିବା ନା ତାପରେ ଆମେ ଦଶକ ସଂଖ୍ୟା, ଦଶକ ସ୍ଥାନର ଅଙ୍କ ଗୁଡ଼ିକ ଚାରି ଭାଗରୁ ନେଇଯିବା। ଏଇଠି କ'ଣ କରିବା? ଦ୍ୱିତୀୟ ଭାଗର ଏଇ 45କୁ ଆମେ ପୁରାପୁରି ନେଇଯିବା। ହେଲା, 45କୁ ନେଇଯିବା।
ଏଇ ସ୍ଥାନରେ ରଖିବା। ପ୍ରଥମ ଆଡ଼ୁ ଗୋଟେ ସ୍ଥାନ ଛାଡ଼ିଦେବା, ଛାଡ଼ି ଦେଇକି ରଖିବା। ତାପରେ ଦଶକ ଅଙ୍କ କେତେ ଅଛି ନା 2 ଅଛି। 2କୁ 2 ଏଇଠି ରଖିବା। ୟାର ଦଶକ ସ୍ଥାନରେ 2 ଅଛି, ଏଇଠି ରଖିବା। ଫାଷ୍ଟ ଆଡ଼ୁ ଗୋଟେ ସଂଖ୍ୟା ଛାଡ଼ିଦେଲି, ଶେଷ ଆଡ଼ୁ ଗୋଟେ ସଂଖ୍ୟା ଛାଡ଼ିଦେଲି। ତାପରେ କ'ଣ କରିବା ନା ଦୁଇଟି ସଂଖ୍ୟା ଛାଡ଼ିକି ଆମେ ପୁଣି ସଂଖ୍ୟା ଲେଖିବା। ବର୍ତ୍ତମାନ ଶତକ ଘର ସଂଖ୍ୟା ଲେଖିବା। ଇଏ ଗୋଟିଏ ସଂଖ୍ୟା, ଇଏ ଗୋଟିଏ ସଂଖ୍ୟା ଛାଡ଼ିଦେଲି, ଏଇଠି 2 ଲେଖିଲି। ଆଉ ୟାର ଶତକରେ କେତେ ଅଛି? 1 ଅଛି। ଏତିକି ଲେଖିଲି। ଇଆଡ଼ୁ ଦୁଇଟି ଛାଡ଼ିଦେଲି, ଇଆଡ଼ୁ ଦୁଇଟି ଛାଡ଼ିଦେଲି। ବର୍ତ୍ତମାନ ଆକୁ ସବୁ ଆମେ ମିଶେଇ ଦେବା। ତାହେଲେ କ'ଣ କରିବା? 5କୁ 5 ଓହ୍ଲେଇ ଦେବା। 5 2 7, 7କୁ 7 ରଖିବା। 2 1 3, 3କୁ ରଖିବା। ଏଠି କେତେ ହେଲା ନା 5 2 7 ହେଲା। 4 1 5, 8କୁ 8 ଓହ୍ଲେଇ ଦେବା। ହେଲା। ଏଇଠି ଟିକିଏ ଧ୍ୟାନ ଦେଲେ ତୁମେ ଏ ଉତ୍ତର କାଢ଼ିପାରିବ। ଆମର ଏଇ ଯେଉଁ ଚାରି ଭାଗର ଉତ୍ତର, ଏତେ ଗୁଡ଼ିକ ତ ଘନ ସଂଖ୍ୟା ହେବ ନାହିଁ, ତେଣୁ ତାକୁ ଏଇଭଳି ଆମେ କରିଦେବା। ପ୍ରଥମେ କ'ଣ କରିବା, ଆଉ ଥରେ କହୁଛି ନା, ପ୍ରଥମ ସଂଖ୍ୟାକୁ ନେଇଗଲୁ, ତାପରେ ପ୍ରତ୍ୟେକଙ୍କର ଏକକ ସଂଖ୍ୟାକୁ ଆଣିକି ତାହାରି ପାଖରେ ଲେଖିବା। ଦ୍ୱିତୀୟରେ କ'ଣ କରିବା ନା ଦ୍ୱିତୀୟ ଭାଗର ଦୁଇଟି ଯାକ ସଂଖ୍ୟାକୁ, ଦଶକ ଶତକକୁ ଏକା ସାଙ୍ଗରେ ଆମେ ତଳକୁ ନେଇ ଆସିବା। ତାପରେ କ'ଣ କରିବା? ଦଶକ ଦଶକ ସଂଖ୍ୟାକୁ ଲେଖିଦେବା, ତାପରେ ଲାଷ୍ଟରେ ଶତକ ସଂଖ୍ୟାକୁ ଲେଖିଦେଇକି ମିଶାଇ ଦେବା। ଏଇ ପ୍ରଣାଳୀରେ ତୁମେ କରିବ, କିନ୍ତୁ ମନରେ ରଖିବ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ଏକକ ଘର ଅଙ୍କ 5 ହୋଇଥିବ। ଏଇ ନିୟମରେ ଆମେ କରିପାରିବା। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।